ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋରକୁ, it's free of cost, ଏବଂ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ। Hey guys, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ୍ କରିବା ଅନୁଶୀଳନୀ 2B ଦ୍ୱିଘାତ ସମୀକରଣର ପାର୍ଟ ନମ୍ବର 8 ଏବଂ କ୍ୱେଶ୍ଚିନ୍ ନମ୍ବର 1 ର first, second, third and fourth bit. So friends, without wasting much time, quickly let's go. So friends, ଆଜି ଆମେ ଦେଖିବା ଅନୁଶୀଳନୀ 2B ର କ୍ୱେଶ୍ଚିନ୍ ନମ୍ବର 1। ତ ଯେଉଁ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏବଂ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ତ ଡେଫିନେଟଲି ସେମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନିଅ। I button ଉପରେ କ୍ଲିକ୍ କର ଏବଂ ସମସ୍ତ ଭିଡ଼ିଓ ମିଳିଯିବ, କିମ୍ବା ତମେ ଆମର ଚ୍ୟାନେଲର ପ୍ଲେଲିଷ୍ଟ ଅପସନକୁ ଚାଲିଯାଅ। ପ୍ଲେଲିଷ୍ଟରେ ସମସ୍ତ ଚାପ୍ଟର ଗୁଡ଼ିକୁ ମୁଁ ସେପାରେଟଲି ଡିଭାଇଡ୍ କରିଦେଇଛି, ତ ତମକୁ ସେଠି ସବୁ ଜିନିଷ ଗୁଡ଼ିକ ମିଳିଯିବ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ ଦେବା। ପ୍ରଥମ କ୍ୱେଶ୍ଚିନ୍, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2, ସଂଖ୍ୟାଟିକୁ x ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ଦେଖ ପିଲାମାନେ, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2 ଏବଂ ସଂଖ୍ୟାଟିକୁ ଆମେ x ନେବାର ଅଛି। ତ ପ୍ରଥମେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢି ବୁଝିବା ପାଇଁ ଚେଷ୍ଟା କର ଏବଂ ଯାହା ବି କିଛି ଦତ୍ତ ଅଛି ତାକୁ ଲେଖିନିଅ। କଣ ଲେଖିବ? ପ୍ରଶ୍ନାନୁସାରେ ଲେଖିବ ଗୋଟିଏ ସଂଖ୍ୟା ଏବଂ ଏହାର ବ୍ୟୁତ୍କ୍ରମର ସମଷ୍ଟି 2। ତାପରେ ଲେଖିବ କଣ ନା ମନେକର ସଂଖ୍ୟାଟି x, ମନେକର ସଂଖ୍ୟାଟି x। ତାହେଲେ ଭାବ ଗୋଟିଏ ସଂଖ୍ୟା x, ୟାର ବ୍ୟୁତ୍କ୍ରମ କଣ ହବ? 1 ବାଇ x। ପିଲାମାନେ ବ୍ୟୁତ୍କ୍ରମ ଯଦି ଜାଣିନ, ମୁଁ ଟିକେ ଏଠି ତମକୁ ସର୍ଟଲି କହିଦଉଛି। ବ୍ୟୁତ୍କ୍ରମ 5ର ବ୍ୟୁତ୍କ୍ରମ ହଉଛି 1 ବାଇ 5, 1 ବାଇ 3ର ବ୍ୟୁତ୍କ୍ରମ ହଉଛି 3, x ର ବ୍ୟୁତ୍କ୍ରମ ହବ 1 ବାଇ x। ଅର୍ଥାତ୍ କହିବାକୁ ଗଲେ ଯଦି ଦୁଇ ଗୋଟି ସଂଖ୍ୟାକୁ ଆମେ ଗୁଣନ କରୁଛେ, ଯଦି ଗୁଣଫଳ 1 ହୁଏ ତାହେଲେ ଦୁଇ ଗୋଟି ସଂଖ୍ୟା ପରସ୍ପରର ବ୍ୟୁତ୍କ୍ରମ ହେବେ। ଠିକ ଅଛି, ତ x ର ବ୍ୟୁତ୍କ୍ରମ କଣ ହବ? 1 ବାଇ x। କାହିଁକି x into 1 by x କଲେ କେତେ ଆସୁଛି? 1। ତ ବ୍ୟୁତ୍କ୍ରମ ଅର୍ଥାତ୍ ଓଲଟା, ଯଦି ସାଧାରଣ ଭାଷାରେ ଜାଣିଅଛନ୍ତି ଓଲଟା, x ର ଓଲଟା କଣ? 1 ବାଇ x। ଠିକ ଅଛି, ଓକେ। ଗୋଟିଏ ସଂଖ୍ୟା x, ଏହାର ବ୍ୟୁତ୍କ୍ରମ 1 ବାଇ x, ସମଷ୍ଟି ଅର୍ଥାତ୍ କଣ ପିଲାମାନେ? ପ୍ଲସ୍। ଦେଖ ଆମେ କେତେ ଇଜିଲି କଲେ, କ୍ୱେଶ୍ଚିନ୍କୁ ପଢିଲେ, କ୍ୱେଶ୍ଚିନ୍ରେ ଯାହା ଦତ୍ତ ଅଛି ତାକୁ କେବଳ ଆମେ ସମୀକରଣର ରୂପ ଦେଲେ। ଗୋଟିଏ ସଂଖ୍ୟା x ନେଲେ, ଏହାର ବ୍ୟୁତ୍କ୍ରମ 1 ବାଇ x ନେଲେ, ସମଷ୍ଟିକୁ ଆମେ ପ୍ଲସ୍ କଲେ କେତେ? 2। ବାସ୍ ହେଇଗଲା। ଏତିକି ଯୋଉ ଲାଇନଟି ଦେଲା, ଲାଇନକୁ ଆମେ ଏକ ସମୀକରଣ ଉପରେ ପ୍ରକାଶ କଲେ, କିନ୍ତୁ କଥା ହଉଛି ଆମେ ୟାକୁ ଏକ ଦ୍ୱିଘାତ ସମୀକରଣ ଗଠନ କରିବାର ଅଛି। ତାହେଲେ ସିମ୍ପଲ ଏଇଠି ନେଇଯିବା କଣ ଆମେ x ଲସାଗୁ, x ହରଣ 1 x, x into x, x square plus x ହରଣ x 1, 1 ଗୁଣନ 1 1 ଇକ୍ୱାଲ ଟୁ, ତ କଣ ହେଇଯିବ x square plus 1, x ଟି ଗୁଣନ ହେଇଯିବ ପଡ଼େ କଣ ହେଇଯିବ 2x, କିମ୍ବା ଆକୁ ଆମେ ଲେଖିପାରିବା x square plus 2x ଏପଟେ ଆସିଲେ minus 2x plus 1 is equal to 0। ବର୍ତ୍ତମାନ ଆମେ କଣ ପାଇଲେ? X square minus 2x plus 1 equal to 0। ତ ଇଏ ହେଇଗଲା ଏକ ଦ୍ୱିଘାତ ସମୀକରଣ। ତ ଆମ କ୍ୱେଶ୍ଚିନ୍ ଥିଲା ଦ୍ୱିଘାତ ସମୀକରଣ ଗଠନ କର, ଆମେ ଗଠନ କରିଦେଲେ। ତାପରେ ଲେଖିବ ପିଲାମାନେ, ଅତଏବ ଗଠିତ ଦ୍ୱିଘାତ ସମୀକରଣଟି ହେଉଛି x square minus 2x plus 1। ଯେଉଁ ପିଲାମାନେ ଅତଏବ ଲେଖୁନାହାନ୍ତି ସେମାନଙ୍କର ହାଫ ମାର୍କ କଟିଯିବ। ତ ବେଟର ତମେ ଅତଏବ ଲେଖିବାର ଅଭ୍ୟାସ କେବେ ବି ଛାଡ଼ ନାହିଁ। ତ ଆମେ ଯିବା କ୍ୱିକଲି ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ, କ୍ୱେଶ୍ଚିନ୍ ନମ୍ବର ଫାଷ୍ଟର ସେକେଣ୍ଡ ବିଟ୍। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 1 ର ସେକେଣ୍ଡ ବିଟ୍। ପ୍ରଥମେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢି ନେବା। ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20, ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକୁ y ନେଇ ଆବଶ୍ୟକ ଦ୍ୱିଘାତ ସମୀକରଣଟି ଗଠନ କରିବାର ଅଛି ଆମକୁ। ତ ଦେଖ, ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟା। ପିଲାମାନେ, କ୍ରମିକ ବୋଧହୁଏ ବୁଝିପାରୁଥିବ। କ୍ରମିକ ପୂର୍ଣ୍ଣ ସଂଖ୍ୟା ମାନେ ମୁଁ କ'ଣ ଟିକେ କହିଦେଉଛି, ଯୋଉ ପିଲାମାନେ ଟିକେ କନଫ୍ୟୁଜନ ଅଛ। କ୍ରମିକ ପୂର୍ଣ୍ଣ ସଂଖ୍ୟା ଦେଖ, 1, 2, 3, 4, ଇଏ ସବୁ ଅଛି କ୍ରମିକ, ଅର୍ଥାତ୍ ଏକ କ୍ରମରେ ଅଛି। ଏଠାରେ 1, 2 ହେଉଛି ଏକ କ୍ରମିକ ପୂର୍ଣ୍ଣ ସଂଖ୍ୟା ହେଲା, 3, 4 ମଧ୍ୟ କ୍ରମିକ, 4, 5 ମଧ୍ୟ କ୍ରମିକ ସଂଖ୍ୟା। ଅର୍ଥାତ୍ ଗୋଟେ ସଂଖ୍ୟା ଯଦି ଏକ୍ସ ହୁଏ, ପରବର୍ତ୍ତୀ ସଂଖ୍ୟା ଏକ୍ସ ପ୍ଲସ୍ 1 ହବ। ଠିକ ଅଛି, ଗୋଟେ ସଂଖ୍ୟା ଯଦି ଏକ୍ସ ହୁଏ, ପରବର୍ତ୍ତୀ ସଂଖ୍ୟା ଏକ୍ସ ପ୍ଲସ୍ 1 ହବ। କିଭଳି ଭାବରେ ଦେଖ, 1 ଅଛି, 1ର କ୍ରମିକ ସଂଖ୍ୟା କ'ଣ ହବ? 1 ପ୍ଲସ୍ 1, ଯାହାକି ହେଉଛି 2। 1 ଏବଂ 2 କ୍ରମିକ ସଂଖ୍ୟା। ତ ମନେ ରଖ, କ୍ରମିକ ସଂଖ୍ୟା ଅର୍ଥାତ୍ ଯଦି ଗୋଟିଏ ସଂଖ୍ୟା ଏକ୍ସ ହୁଏ, ତାର ପରବର୍ତ୍ତୀ ସଂଖ୍ୟା ଏକ୍ସ ପ୍ଲସ୍ 1 ହବ। ତ ଏକ୍ସ ଏବଂ ଏକ୍ସ ପ୍ଲସ୍ 1 ହେଉଛି କ୍ରମିକ, ଏକ ଯୋଡ଼ା କ୍ରମିକ ସଂଖ୍ୟା। ତ ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟା। ପିଲାମାନେ, ବାରମ୍ବାର କହୁଛି, ଯାହା ବି ଦତ୍ତ ଅଛି ତାକୁ ପ୍ରଥମେ ପ୍ରଶ୍ନ ଅନୁସାରେ ଲେଖିନିଅ। ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20 ବୋଲି ଆମେ ଲେଖିନେବା। ତାପରେ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏକୁ ୱାଇ। ପିଲାମାନେ, ଯଦି ଗୋଟିଏ ସଂଖ୍ୟା ୱାଇ ହେଉଛି, ତ ତାର କ୍ରମିକ ସଂଖ୍ୟା କ'ଣ ହବ? ୱାଇ ପ୍ଲସ୍ 1 ହବ, କିମ୍ବା ପିଲାମାନେ ୱାଇ ମାଇନସ୍ 1 ମଧ୍ୟ ହେଇପାରେ। ତ ଆମେ ନେବା ୱାଇ ପ୍ଲସ୍ 1। ତ ୱାଇ ଏବଂ ୱାଇ ପ୍ଲସ୍ 1 ହେଉଛି କ୍ରମିକ ପୂର୍ଣ୍ଣ ସଂଖ୍ୟା। ଏମାନଙ୍କର ଗୁଣଫଳ, ଅର୍ଥାତ୍ ଏମାନଙ୍କ ଭିତରେ ଗୁଣନ ଚିହ୍ନ ପକେଇବା, କେତେ ଆସୁଛି? 20। ଅର୍ଥାତ୍ ଆମକୁ କହିବାକୁ ଗଲେ y into y plus 1 ଆସୁଛି 20। ବର୍ତ୍ତମାନ ଏଇ ସମୀକରଣକୁ ଆମେ ଏକ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବାର ଅଛି। ତ y into y କ'ଣ ହବ? Y square, plus ଅଛି, ପ୍ଲସ୍ ପକାଅ, y into 1, y is equal to 20। କିମ୍ବା ଆମେ ଲେଖିପାରିବା ଏଇଭଳି ଭାବରେ, y square plus y plus 20 side change କଲେ minus 20 equal to 0। ତ ଏ ସମୀକରଣଟି ହେଲା କ'ଣ? Y square plus y minus 20 equal to 0। ଇଏ ହେଲା ଆମର ଫାଇନାଲ ଆନ୍ସର। ତ ଏଇଭଳି ଭାବରେ ବହୁତ ଇଜି କ୍ୱେଶ୍ଚିନ୍, I think ତମମାନେ ବହୁତ ଇଜିଲି କରିପାରିବ। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1ର ଥାର୍ଡ ବିଟ୍। କ୍ୱେଶ୍ଚିନ୍ଟିକୁ ପଢ଼ି ନେବା। ଦୁଇଟି ସଂଖ୍ୟାର ସମଷ୍ଟି 18, ସେମାନଙ୍କର ଗୁଣଫଳ 72। ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣଟିଏ ନିର୍ଣ୍ଣୟ କର। ପିଲାମାନେ ଦେଖ, ପ୍ରଥମେ ତ ବାରମ୍ବାର କହୁଛି, ଯାହା ବି ଦତ୍ତ ଅଛି ପ୍ରଶ୍ନାନୁସାରେ ଲେଖିକି ତାକୁ ଦୁଇ ଧାଡ଼ି ଲେଖିନିଅ। ଦେଖ, ତାପରେ ଯିବା। ଦୁଇଟି ସଂଖ୍ୟାର ସମଷ୍ଟି 18, ଦୁଇଟା ସଂଖ୍ୟାକୁ ମିଶାଇଲେ 18 ହେଉଛି। ପିଲାମାନେ, ଟିକେ ଆଉ ଟିକେ ଉଦାହରଣ ନେବା, ଗୋଟେ ଛୋଟ ଏକ୍ସାମ୍ପଲ ନେବା। ମନେକର ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 10। ଯଦି ଗୋଟିଏ ସଂଖ୍ୟା 6 ହୁଏ, ଅନ୍ୟ ଗୋଟିଏ ସଂଖ୍ୟା କ'ଣ ହବ? ଅବଭିୟସଲି 4 ହେବ। 4 ଆମେ କିଭଳି ଭାବରେ ଜାଣିଲେ ନା, 10ରୁ 6କୁ ଯେତେବେଳେ ଆମେ ଫେଡ଼ାଣ କରିନେଲେ, ତ ଆମର ଆସିଲା କ'ଣ? 4। ସେଇଭଳି ଭାବରେ ଯଦି ଦୁଇ ଗୋଟି ସଂଖ୍ୟାର ସମଷ୍ଟି 18 ହୁଏ ଏବଂ ଗୋଟିଏ ସଂଖ୍ୟା ଏକ୍ସ ହୁଏ, ଅନ୍ୟ ଗୋଟିଏ ସଂଖ୍ୟା କ'ଣ ହବ? 18 ମାଇନସ୍ ଏକ୍ସ ନିହାତି ଭାବରେ ହବ ନା ନାହିଁ? 18 ମାଇନସ୍ ଏକ୍ସ। ତାପରେ ଦେଲା ସେମାନଙ୍କର ଗୁଣଫଳ 72, ଅର୍ଥାତ୍ ଏକ୍ସ ଏବଂ 18 ମାଇନସ୍ ଏକ୍ସ ର ଗୁଣଫଳ ହେଉଛି 72। ତ ଆମେ ଲେଖିପାରିବା ଆଗକୁ x into 18 minus x is equal to 72। ତ କ'ଣ ହବ ଇଏ? X into 18, 18x minus x into x ହବ x square is equal to 72। ତାକୁ ଆମେ ଦ୍ୱିଘାତ ସମୀକରଣ ରୂପରେ ଗଠନ କରିବା। ଏବଂ ପିଲାମାନେ ମନେ ରଖ, ଦ୍ୱିଘାତ ସମୀକରଣଟିକୁ ଗଠନ କରିବା ସମୟରେ ସବୁବେଳେ ଚେଷ୍ଟା କରିବା ତାକୁ ax square plus bx plus c is equal to 0 ଫର୍ମାଟରେ ଲେଖିବା ପାଇଁ। ଠିକ ଅଛି, ତ ବର୍ତ୍ତମାନ ଦେଖିବା, ଆମେ ଲେଖିପାରିବା ଆମେ 18x minus x square plus 72, ଏପଟେ ଆସିଲେ କ'ଣ ହେଇଯିବ? Minus 72 equal 0। ଯଦି ଏଠାରେ ମୁଁ ମାଇନସ୍ କମନ୍ ନେଇଯାଏ, କ'ଣ ରହିବ ଭିତରେ? Minus 18x plus x square plus 72 equal to 0। ତ ଆକୁ ଆମେ ଲେଖିପାରିବା x square minus 18x plus 72 is equal to 0। ତ ଇଏ ଆସିଗଲା ଆମର ଫାଇନାଲ ଉତ୍ତର। ତ ଆମର ସମୀକରଣଟି ହେଲା x square minus 18x plus 72 is equal to 0। ତ ବହୁତ ଇଜି କ୍ୱେଶ୍ଚିନ୍, ବୁଝିପାରିଥିବ। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତ ବର୍ତ୍ତମାନ ଆମେ ଦେଖିବା ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1ର ଫୋର୍ଥ ବିଟ୍। ପ୍ରଥମେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢ଼ି ନେବା। କୌଣସି ସଂଖ୍ୟା ତାହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ତ କୌଣସି ସଂଖ୍ୟା ପଚାରିଲା ଏବଂ ସଂଖ୍ୟାଟି ନିର୍ଣ୍ଣୟ କର। ପିଲାମାନେ, ବାରମ୍ବାର କହିଛି, ଯାହା ବି ପଚାରିଛି ତାକୁ ହିଁ ଏକ୍ସ ନିଅ ନେବା। ମନେକର ସଂଖ୍ୟାଟି ହେଉଛି ଏକ୍ସ, ମନେକର ସଂଖ୍ୟାଟି ହେଉଛି ଏକ୍ସ, ତାହେଲେ ସଂଖ୍ୟା ଏବଂ ତାହାର ତାହେଲେ ତାର ବର୍ଗ କ'ଣ ହବ? ତାହାର ବର୍ଗ ହବ ଏକ୍ସ ର ସ୍କୋୟାର। ବର୍ତ୍ତମାନ ଆମକୁ ଦେଲା କୌଣସି ସଂଖ୍ୟା ତାହାର ବର୍ଗ ସହ ସମାନ ହେଲେ। ପିଲାମାନେ, ଲେଖିନବ କ'ଣ? ପ୍ରଶ୍ନାନୁସାରେ କୌଣସି ସଂଖ୍ୟା ତାହାର ବର୍ଗ ସହ ସମାନ ହେଲେ, ଅର୍ଥାତ୍ କ'ଣ ଲେଖିବ? X is equal to x square। ପିଲାମାନେ, ପ୍ରଶ୍ନାନୁସାରେ ଲେଖି ସାରିବା ପରେ ଏଇ ଗୋଟିଏ ଧାଡ଼ିକୁ ଲେଖି ନବ, ବେଟର ରହିବ। ତ ଏକ୍ସ କ'ଣ କାହା ସହିତ ସମାନ ହେଲା? ଏକ୍ସ ସ୍କୋୟାର ସହିତ ସମାନ ହେଲା। କିମ୍ବା ଆକୁ ଲେଖିପାରିବା x square minus x is equal to 0। ତ ପିଲାମାନେ, ଏଠି ଯଦି ମୁଁ ଏକ୍ସ କୁ କମନ ନେଇଯାଏ, ତାହେଲେ ଭିତରେ କ'ଣ ରହିବ? X minus 1 equal to 0। ତ ଏଠି ମୁଁ ଲେଖିପାରିବି ଏକ୍ସ ର ମୂଲ୍ୟ 0 ଆସିବ କିମ୍ବା ଏକ୍ସ ମାଇନସ୍ 1 ର ମୂଲ୍ୟ 0 ହବ। ତ ଏକ୍ସ ଇକ୍ୱାଲ ଟୁ 0 ଏବଂ ଏକ୍ସ ର ମୂଲ୍ୟ କ'ଣ ହବ? ମାଇନସ୍ 1 ସେପଟେ ଗଲେ ପ୍ଲସ୍ 1। ତ ପ୍ରଥମ ଉତ୍ତର ଆସିଲା 0, ଦ୍ୱିତୀୟ ଉତ୍ତର ଆସିଲା ଆମର ପ୍ଲସ୍ 1। ଅର୍ଥାତ୍ ସଂଖ୍ୟାଟି ହେଉଛି 0 ଏବଂ ପ୍ଲସ୍ 1। ଅର୍ଥାତ୍ 0ର ସ୍କୋୟାର ମଧ୍ୟ 0 ହବ, 1ର ସ୍କୋୟାର ମଧ୍ୟ 1 ହବ। ଠିକ ଅଛି, ଏଇଭଳି ଭାବରେ ଆମେ କରିପାରିବା। ତ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ସାରିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଆଉ ଯେଉଁମାନେ ଆମକୁ ଡୋନେସନ୍ ଦେବା ଚାହାନ୍ତି, ଆମର ପେଟିଏମ୍ ନମ୍ବର 7205310492 ନମ୍ବର ଆମକୁ ଡୋନେଟ୍ କରିପାରନ୍ତି। ଏବଂ ଅନ୍ୟ ଉପରେ ଯଦି ଡୋନେସନ୍ ଦେବା ଚାହାନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଲା ମଧ୍ୟ 7205310492। ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ଆମର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। So thank you so much for watching this video. Take care and bye bye.